ଆଜି ଟିଟିଲାଗଡ଼ର ପ୍ରସିଦ୍ଧ ମା ଘଣ୍ଟାଶୁଣିଙ୍କ ନଗର ଯାତ୍ରା। ମାଙ୍କ ପୀଠ ହଜାର ହଜାର ଭକ୍ତ ତଥା ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ଟିଟିଲାଗଡ଼ ସହରର ପ୍ରସିଦ୍ଧ ମା ଘଣ୍ଟାଶୁଣିଙ୍କ ନଗର ଯାତ୍ରା। ଟିଟିଲାଗଡ଼ର ପ୍ରତ୍ୟକ୍ଷ ଦେବୀ ଭାବେ ମା ଘଣ୍ଟାଶୁଣି ରହିଛନ୍ତି। ମାଙ୍କ ପୀଠରେ ଆଜି ନବମୀ ପୂଜା ଚାଲିଥିବା ବେଳେ ଆଜି ମାଙ୍କ ମନ୍ଦିରର ଦିଆରୀଙ୍କ ଶରୀରରେ ସବାର ହୋଇ ନଗର ଭ୍ରମଣ କରିଛନ୍ତି। ମାଙ୍କ ପୀଠରେ ତଥା ମନ୍ଦିର ପରିସରରେ ଆଜି ଶହ ଶହ ବୋଦାବଳି, କୁକୁଡ଼ା, ପାରା, ହଂସ ଆଦି ଦିଆଯାଇଛି। ଦଶହରା ମାସରେ ନବମୀ ତିଥିରେ ମାଙ୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜି ସକାଳୁ ସକାଳୁ ମନ୍ଦିରରେ ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିଲା। ବିଶ୍ୱାସ ରହିଛି, ଆଜିର ଦିନରେ ମାଙ୍କ ଦର୍ଶନ କରିବା ସହିତ ପୂଜା ଅର୍ଚ୍ଚନା କଲେ ମାନସିକ ପୂରଣ ହେଉଥିବା ବେଳେ ପରିବାରରେ ସୁଖ ସମୃଦ୍ଧି ଭରି ରହେ। ମାଙ୍କ ଦର୍ଶନ ସହ ପୂଜା ପାଠ କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଆଉ ମନସ୍କାମନା ପୂରଣ ହେଲେ ବୋଦାବଳି ତଥା କୁକୁଡ଼ା, ହଂସ, ପାରା ଆଦି ମାଙ୍କ ପାଖରେ ଅର୍ପଣ କରାଯାଏ, ଯାହାକୁ ନେଇ ଆଜି ମନ୍ଦିର ପରିସରରେ ଦର୍ଶକଙ୍କ ପ୍ରବଳ ସମାଗମ ହୋଇଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଆନ୍ଧ୍ରପ୍ରଦେଶରୁ ମଧ୍ୟ ଭକ୍ତ ତଥା ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। ମନ୍ଦିରରେ ଭିଡ଼ ତଥା ଭକ୍ତଙ୍କୁ ନିୟନ୍ତ୍ରଣ କରିବା ପାଇଁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଭିନ୍ନ ଛକମାନଙ୍କରେ ମଧ୍ୟ ବ୍ୟାପକ ପୋଲିସ କର୍ମଚାରୀ ନିୟୋଜିତ କରାଯାଇଛି। ମା ଘଣ୍ଟାଶୁଣି ଯାତ୍ରା ଅବସରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନେକ ପ୍ରକାରର ବାଦ୍ୟଯନ୍ତ୍ର, ନାଚ ଗୀତ, ଦୁଲଦୁଲି, ଡିଜେର ତାଳେ ତାଳେ ଝୁମିଛନ୍ତି ଦର୍ଶକ।
ଆଜି ମାଙ୍କର ନବମୀ ଯାତ୍ରା, ମା ଘଣ୍ଟାଶୁଣିଙ୍କର। ଆଉ ଆମେ ସମସ୍ତେ ଗୋଟେ ବିଶ୍ୱାସରେ ଆଇଛୁ, ଆମେ ଛୋଟ ଦିନୁ ଦେଖୁଛୁ। ଆଉ ମାଙ୍କ ଠାନେ ଆମେ ଯାହା ବି ମାନସିକ କରସୁଁ ପୂରଣ ହେସି। ଆଉ ବହୁତ ଭିଡ଼, ବହୁତ ଶହ ଶହ ପ୍ରକାର ଲୋକ ଏଠି ଭିଡ଼ ହେସନ୍ ତ।
କେନ୍ତା ମାହୋଲ ରହିଛେ ମନ୍ଦିର ଭିତରେ, କେନ୍ତା ମାହୋଲ ରହିଛେ କାଣା?
ବହୁତ ଭିଡ଼, ବହୁତ ଭିଡ଼ ହେଇଛି।
କେତେ ଉତ୍ସାହିତ ଅଛନ୍?
ଆମେ ସମସ୍ତେ ବହୁତ ଖୁସି, ବହୁତ ଉତ୍ସାହିତ।
ସାର୍, ଆଜି ଟିଟିଲାଗଡ଼ର ମା ଘଣ୍ଟାଶୁଣିଙ୍କ ଯାତ୍ରା ରହିଛି, କିଭଳି ରହିଛି ମାହୋଲ, ଯେହେତୁ ଆଜି ପୀଠରେ ନବମୀ ଲାଗିଛି?
ଦେଖନ୍ତୁ, ଟିଟିଲାଗଡ଼ର ପ୍ରତ୍ୟକ୍ଷ ଦେବୀ ମା ଘଣ୍ଟାଶୁଣୀଙ୍କର ଆଜି ନବମୀ ଯାତ୍ରା ଅନୁଷ୍ଠିତ ହେଉଛି। ଏହି ଯାତ୍ରା ହେଉଛି ଆମର ପରମ୍ପରାର ପର୍ବ ଏବଂ ଟିଟିଲାଗଡ଼ବାସୀଙ୍କର ଭାବାବେଗର ପର୍ବ। ତା ସହିତ ଏଇଟା କେମିତି ଶାନ୍ତି ଶୃଙ୍ଖଳା ସହିତ ସମାପନ କରାଯାଇପାରିବ, ଆମର ମନ୍ଦିର କମିଟି ଆଉ ଜନସାଧାରଣ ସହିତ ଆମର ଗୋଟେ ବୈଠକ ବି ହେଇଥିଲା ଏବଂ ଆମେ ପରମ୍ପରାକୁ ସମ୍ମାନ ଦେବା ସହିତ ଶୃଙ୍ଖଳା ବି ରକ୍ଷା କରିବା। ଏଥିପାଇଁ ଆମର ପ୍ରଶାସନର ପ୍ରସ୍ତୁତି ଯଦି ଆପଣ ମୋତେ ପଚାରିବେ, ଆମେ 2 ପ୍ଲାଟୁନ୍ ପୋଲିସ ଆମେ ଏଠି ନିୟୋଗ କରିଛୁ। ତା ସହିତ ମନ୍ଦିର କମିଟିର ଭଲ୍ୟୁଣ୍ଟିୟର ଭାଇମାନେ ବି ଅଛନ୍ତି, ଯେଉଁମାନେ ଶୃଙ୍ଖଳା ରକ୍ଷା କରିବେ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ପରମ୍ପରାକୁ ବି ରକ୍ଷା କରିବା ଆଉ ଶୃଙ୍ଖଳା ବି ରକ୍ଷା କରିବା, ତାହେଲେ ଯାଇକରି ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ। ସମସ୍ତଙ୍କୁ ଆଉ ଥରେ ମାଙ୍କ ତ ମୁଁ ମାଆଙ୍କୁ ବିନମ୍ର ଅନୁରୋଧ କରିବି, ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ମା ଘଣ୍ଟାଶୁଣି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଧନ୍ୟବାଦ।
ସାର୍, ଆଜି ଟିଟିଲାଗଡ଼ର ପ୍ରସିଦ୍ଧ ମା ଘଣ୍ଟାଶୁଣି ଯାତ୍ରା ରହିଛି, ପ୍ରବଳ ଭକ୍ତଙ୍କ ସମାଗମ ରହିଛି, ଏ ନେଇ ପୋଲିସ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆଜି ମା ଘଣ୍ଟାଶୁଣିଙ୍କ ଦୟାରୁ ଯାତ୍ରା ଠିକ୍ ହିସାବରେ ସୁରୁଖୁରୁରେ ଚାଲିଛି। ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 2 ପ୍ଲାଟୁନର ଉର୍ଦ୍ଧ୍ୱ ପୋଲିସ ମୁତୟନ ହେଇଛନ୍ତି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଛନ୍ତି, ଥାନା ଅଧିକାରୀ ତାଙ୍କର ତଦାରଖ କରୁଛନ୍ତି, ମୁଁ ମଧ୍ୟ ତଦାରଖ କରୁଛି। ଯାତ୍ରାଟା ଶାନ୍ତି ଶୃଙ୍ଖଳାରେ ଚାଲିଛି।
କେତେ ପରିମାଣରେ ବର୍ତ୍ତମାନ ମନ୍ଦିରରେ ଭିଡ଼ ହେଇଛି ଆଉ କେତେ ଆଶା କରାଯାଉଛି?
ଏଠି ତ ଲକ୍ଷାଧିକ ଭିଡ଼ର ସମାଗମ ହେବା ବୋଲିକି ଅନୁମାନ କରାଯାଉଛି। ତଥାପି ବର୍ତ୍ତମାନ ବହୁତ ଭାବରେ ଦର୍ଶକ ଆସିକି, ଶ୍ରଦ୍ଧାଳୁ ଆସିକି ମାତାଙ୍କ ଦର୍ଶନ କରୁଛନ୍ତି।
ଯେହେତୁ ଆଜି ମାଙ୍କ ନଗର ଭ୍ରମଣ ଅଛି, ନଗର ଭ୍ରମଣ ବେଳେ ଟ୍ରାଫିକ ସମସ୍ୟା ହେଇଛି?
ନାଇଁ, ଆମେ ଚେଷ୍ଟା କରୁଛୁ ନଗର ଭ୍ରମଣରେ କେମିତି ଟ୍ରାଫିକ୍ର ସମସ୍ୟା ନ ହେବ, ଶାନ୍ତି ଶୃଙ୍ଖଳାରେ ମା ତାଙ୍କ ଯାତ୍ରାକୁ ଠିକ୍ ହିସାବରେ ସେ ଆଗକୁ ଯାଇପାରିବେ। ବ୍ୟାରିକେଡ଼, ରୋପ୍ର ବ୍ୟବସ୍ଥା କରାହେଇଛି, ଛକ ଛକରେ ପୋଲିସର ବ୍ୟବସ୍ଥା କରାହେଇଛି। ଆଶା କରୁଛୁ ଶାନ୍ତି ଶୃଙ୍ଖଳାରେ ଯାତ୍ରାଟା ସମାପନ ହେବ।
Thank you sir.
ଶୁନି।
କେନ୍ତା ମାହୋଲ ରହିଛି, ଯେହେତୁ ଆଜି ମାଙ୍କ ନବମୀ ଯାତ୍ରା ଅଛି, ଘଣ୍ଟାଶୁଣି ମାଙ୍କ ଅଧିଷ୍ଠାତ୍ରୀ ଦେବୀ ଟିଟିଲାଗଡ଼ର ବିଶ୍ୱାସ ରହିଛି ଯେ ଆଜି ଦିନ ମାଙ୍କ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ଅଛି, କେନ୍ତା ମାହୋଲ ପରିବେଶ ରହିଛି?
ଜୟ ମା ଘଣ୍ଟାଶୁଣି। ଆଜି ମାଙ୍କର ପବିତ୍ର ନବମୀ ଯାତ୍ରା ଉପଲକ୍ଷେ ସମଗ୍ର ପଶ୍ଚିମ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଆପଣ ଦେଖିପାରୁଥିବେ, ଆଜି ସମଗ୍ର ଟିଟିଲାଗଡ଼ ଭକ୍ତିମୟ ହେଇଯାଇଛେ। ହଜାର ହଜାର ଶ୍ରଦ୍ଧାଳୁ ଆଜି ମାଙ୍କର ଦର୍ଶନ ଲାଗି ଇନେ ଉପସ୍ଥିତ ଅଛନ୍। ଖାଲି ଟିଟିଲାଗଡ଼ ନାଇଁ ତଥା ପାଖ ପାଖ ଜିଲ୍ଲା ନାଇଁ, ସାରା ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ଆସିଛନ୍ ତଥା ପାଖର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ବହୁ ସଂଖ୍ୟାରେ ଆଜି ଶ୍ରଦ୍ଧାଳୁ ଇନେ ସାମିଲ ହେଇଛନ୍। ଆଉ ଆଜି ମା ଘଣ୍ଟାଶୁଣି ସେବା ସମିତି ତରଫରୁ ବ୍ୟାପକ ଆୟୋଜନ ହେଇଛେ।
6ରୁ ଉର୍ଦ୍ଧ୍ୱ ପାରମ୍ପରିକ ଦଳ ସାଙ୍ଗେ ସାରା ଓଡ଼ିଶାରୁ ବିଭିନ୍ନ ସାଂସ୍କୃତିକ ଦଳକେ ଆମେ ଆଜି ଏନେ ଆମନ୍ତ୍ରଣ କରିକିନା ଆଜି ଏନେ ସେମାନେ ତାଙ୍କର ନୃତ୍ୟ ପ୍ରଦର୍ଶନ କରୁଛନ୍। ଆଉ ସାରା ଟିଟିଲାଗଡ଼ ଆଜି ଭକ୍ତିମୟ ହେଇଯାଇଛି ଆଉ ମାଙ୍କର ଭକ୍ତିରେ ସାରା ଟିଟିଲାଗଡ଼ ଝୁମୁଛେ ଆଜ୍ଞା।
କେତେ ପରିମାଣରେ ଭକ୍ତଙ୍କ ସମାଗମ ହେଇଛି?
ଆଜି ମୁଁ ତ କହିମି ଏଇଟା ଗୋଟେ ଐତିହାସିକ ଯାତ୍ରା କହିଲେ ଅତ୍ୟୁକ୍ତି ନାଇଁ ହୁଏ। ଫର୍ the first time ଆଜି ହଜାର ହଜାର ଶ୍ରଦ୍ଧାଳୁ ଯେନ୍ତା ଆଜି ଏନେ ଆମକେ ଲାଗୁଛେ କି କଳାହାଣ୍ଡିର ଛତର ଯାତ୍ରାର ଝଲକ ଇନେ ଦେଖିବାକେ ମିଳୁଛେ। ଫର୍ the first time ଆଜି ହଜାର ହଜାର ଶ୍ରଦ୍ଧାଳୁ ସାରା ଟିଟିଲାଗଡ଼ ସହର ଆଜି ଠପ୍ ହେଇଯାଇଛେ ମାଙ୍କର ଦର୍ଶନ କରବାର୍ ଲାଗି।
ହର ମହାଦେବ। ଆଜି ଆମେ ଟିଟିଲାଗଡ଼ରେ ଅଛୁ, ଆମର ଘଣ୍ଟାଶୁଣି ମନ୍ଦିରର ଘଣ୍ଟାଶୁଣି ମାର ଯାତ୍ରାରେ ସାମିଲ ହେଇଛୁ। ହଜାର ହଜାର ସଂଖ୍ୟାରେ ଦର୍ଶକ ଅଛନ୍। ଆମକେ ବି ଆମର କାର୍ଯ୍ୟକ୍ରମ କରବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ ଆଜ୍ଞା।
କାଣା କହିବେ, ଟିଟିଲାଗଡ଼ ହିସାବରେ ଭକ୍ତଙ୍କ ଭିଡ଼ ହେଇଛେ, ମା ଘଣ୍ଟାଶୁଣି ଯାତ୍ରା ରହିଛେ, କାଣା କହିବେ ଏଇଟାକେ ନେଇକି?
ଆମକେ ତ ବହୁତ ଖୁସି ଲାଗୁଛେ, ଦର୍ଶକକେ ଦେଖିକରି ବହୁତ ଖୁସି, ଦର୍ଶକ ବି ବହୁତ ଆନନ୍ଦ ଉଠଉଛନ୍। ଯେହେତୁ ମା ଘଣ୍ଟାଶୁଣି ମନ୍ଦିରର ଆଜି ଯାତ୍ରା ହଉଛେ ଘଣ୍ଟାଶୁଣି ମାର, ଆମକେ ବି ଖୁସି ଲାଗୁଛେ ଯେ କାର୍ଯ୍ୟକ୍ରମ କରବାର୍ ଲାଗି ଦର୍ଶକ ବହୁତ ମାତ୍ରାରେ ଅଛନ୍ ଆର୍ ବହୁତ ଏନ୍ଜୟ ବି କରୁଛନ୍, ଆମେ ବି ବହୁତ ଏନ୍ଜୟ କରୁଛୁଁ।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।